ବିରୋଧୀ ଦଳ ନେତା ସମ୍ବିଧାନର ଗୋଟେ ବ୍ୟବସ୍ଥା ଅନୁଯାୟୀ ସେ ପଦପଦବୀ ପାଇଥାନ୍ତି। ଅତଏବ ନିଜର ସମ୍ମାନ ରକ୍ଷା କରିବା ପ୍ରଥମ କର୍ତ୍ତବ୍ୟ ହେଉଛି ତାଙ୍କର। ଏବଂ ଯିଏ ଆଇନ ଶୃଙ୍ଖଳା ବିରୁଦ୍ଧରେ ପ୍ରତିବାଦ କରି ଯାଉଛନ୍ତି, ସେ ଯଦି ନିଜେ ଆଇନ ଶୃଙ୍ଖଳା ଭଙ୍ଗ କରିବେ, ତାହେଲେ କିଏ କାହା ବିରୁଦ୍ଧରେ ପ୍ରତିବାଦ କରିବ? ଜଣେ ଲେଡି ପୋଲିସ ଆଇଆଇସି ଅଭିଯୋଗ କରିଛି ଲିଡର ଅଫ୍ the ଅପୋଜିସନଙ୍କ ବିରୁଦ୍ଧରେ। 354 IPC ଧାରାରେ କେସ୍ ହେଇଛି ଅନ୍ୟାନ୍ୟ ଧାରା ସହିତ। ଏବଂ ଜୟନାରାୟଣ ମିଶ୍ର ମଧ୍ୟ ରିପୋର୍ଟ କରିଛନ୍ତି ଥାନାରେ ଆଇଆଇସିଙ୍କ ବିରୁଦ୍ଧରେ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କିନ୍ତୁ ଏ କିନ୍ତୁଟା ସବୁଥିରୁ ବଡ଼ କିନ୍ତୁ, ଯେକୌଣସି ଲୋକ ଜଣେ ମହିଳାର ଉଭୟ କାନ୍ଧରେ ହାତ ଦେବା ଇଏ ଆଇନସମ୍ମତ କେବେ ନୁହେଁ, ଗ୍ରହଣୀୟ ହୁଏ ନୁହେଁ। ଏଭଳିଆ କାର୍ଯ୍ୟ ଘୃଣ୍ୟ, ମୁଁ ତାକୁ ଘୃଣା କରେ, ବିରୋଧ କରେ। ଧରି ନିଆଯାଉ ପୋଲିସ ସାଇଡ଼ରୁ ଆଗରୁ କିଛି ହେଇଗଲା, ତାର ଅର୍ଥ ନୁହେଁ ଯେ ଜଣେ ମହିଳା ପୋଲିସ ଅଫିସରର ଦୁଇ କାନ୍ଧରେ ଦୁଇଟା ହାତ ବିରୋଧୀ ଦଳ ନେତାର ଯିବ। ଉଦ୍ଦେଶ୍ୟ ଯାହା ବି ଥାଉ, ଇଏ ଗ୍ରହଣୀୟ ନୁହେଁ। ବିରୋଧୀ ଦଳ ନେତା ସମ୍ବିଧାନର ଗୋଟେ ବ୍ୟବସ୍ଥା ଅନୁଯାୟୀ ସେ ପଦପଦବୀ ପାଇଥାନ୍ତି। ଅତଏବ ନିଜର ସମ୍ମାନ ରକ୍ଷା କରିବା ପ୍ରଥମ କର୍ତ୍ତବ୍ୟ ହେଉଛି ତାଙ୍କର। ଏବଂ ଯିଏ ଆଇନ ଶୃଙ୍ଖଳା ବିରୁଦ୍ଧରେ ପ୍ରତିବାଦ କରି ଯାଉଛନ୍ତି, ସେ ଯଦି ନିଜେ ଆଇନ ଶୃଙ୍ଖଳା ଭଙ୍ଗ କରିବେ, ତାହେଲେ କିଏ କାହା ବିରୁଦ୍ଧରେ ପ୍ରତିବାଦ କରିବ? ବିରୋଧୀ ଦଳ ନେତାଙ୍କର ବ୍ୟବହାର ଅତି ମାର୍ଜିତ ହେବା କଥା, ଶାଣିତ ବି ହେବା କଥା, ମାର୍ଜିତ ମଧ୍ୟ ହେବା କଥା। ଏବଂ ମୁଁ ଯଦି ବିରୋଧୀ ଦଳ ନେତା ହିସାବରେ ମୋର ସମ୍ମାନ ରକ୍ଷା କରିପାରିବି ନାହିଁ, ତାହେଲେ ଅନ୍ୟମାନେ ମୋତେ ସମ୍ମାନ ଦେବେ କାହିଁକି?